କଂଗ୍ରେସର ବିଜେପୁର ସଜବାଜ। ବିଜେପୁର ଉପନିର୍ବାଚନ ନେଇ କଂଗ୍ରେସର ସମନ୍ୱୟ କମିଟି ବୈଠକ। କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବିଜେପୁର ଉପନିର୍ବାଚନ ରଣନୀତି ନେଇ ଏ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କଂଗ୍ରେସର ଯେଉଁ ସମନ୍ୱୟ କମିଟି ବୈଠକ ଚାଲିଛି, ତ କିଛି ନିଷ୍କର୍ଷ ସାମ୍ନାକୁ ଆସିଲାଣି କି? ଆଜି ହିଁ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ କି ଦଳ?
ନା, ଦେଖନ୍ତୁ, ଯଦି କହିବା, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କଂଗ୍ରେସ ଏହି କମିଟି ଗଠନ କରିଥିଲା ଯେ ବିଜେପୁର ନିର୍ବାଚନ ପାଇଁ ସମନ୍ୱୟ କମିଟି ଗଠନ କରିଥିଲା, ଯାହାର ଅଧ୍ୟକ୍ଷ ରହିଛନ୍ତି ନରସିଂହ ମିଶ୍ର। କାରଣ ଏହି କମିଟି ପାଖାପାଖି ମାସାଧିକ କାଳ ବିଜେପୁରର ବିଭିନ୍ନ ସ୍ଥାନ ମଧ୍ୟ ବୁଲିଛି, ସେଠାରେ ପରିସ୍ଥିତି ମଧ୍ୟ ପରଖିଛି ଏବଂ ଯଦି କହିବା କାହାକୁ ପ୍ରାର୍ଥୀ କରିବ ସେ ସଂକ୍ରାନ୍ତରେ ମଧ୍ୟ ଲୋକଙ୍କର ମଧ୍ୟ ମତାମତ ଲୋଡ଼ିଛି। ସେ ନେଇ ଆଜି ଯେହେତୁ ନିର୍ବାଚନ ତାରିଖ ପାଖେଇ ଆସୁଛି 21 ତାରିଖ, କିନ୍ତୁ ଯେହେତୁ ନାମାଙ୍କନ ପତ୍ର ଦାଖଲ ଆଉ 4ରୁ 5 ଦିନ ମାତ୍ର ରହିଛି, ସେହି ସମୟ ଭିତରେ ନିର୍ବାଚନ ପାଇଁ ପ୍ରାର୍ଥୀ ହିଁ ନାମ ଘୋଷଣା କରିବାକୁ ପଡିବ। ସେ ନେଇ ଆଜି ବୈଠକ ବସିଛି ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ। ଯେଉଁମାନେ ଅନ୍ୟ କମିଟିର ମେମ୍ବର ମାନେ ଥିଲେ, ପ୍ରଦୀପ ଦେବତା କୁହନ୍ତୁ, ସନ୍ତୋଷ ସିଂ ସାଲୁଜା କୁହନ୍ତୁ, ଅଧିରାଜ ମୋହନ ପାଣିଗ୍ରାହୀ କୁହନ୍ତୁ, ସମସ୍ତଙ୍କ ସହିତ ଆଜି ବୈଠକ ବସିଛି। ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ସେଠାରେ କଣ ରହିବ ଦଳର ରଣନୀତି। ବିଶେଷ କରି ଯେଉଁଭଳି ଭାବେ ପରିସ୍ଥିତି ସାମ୍ନା କରିଛି କଂଗ୍ରେସ, ଗୋଟେ ବର୍ତ୍ତମାନ ଯେଉଁଭଳି ଉପନିର୍ବାଚନରେ ଯେଭଳି ପରାଜୟ ଭୋଗିଲା, ଯେହେତୁ କଂଗ୍ରେସ ଗଡ଼ ଥିଲା ଏବଂ ସାଧାରଣ ନିର୍ବାଚନ ଯେଭଳି ମାନେ ପରାଜୟ ଭୋଗିଥିଲା, ତାକୁ ଭୁଲି କିଭଳି ଭାବେ ଦଳ ଆଗକୁ ଲଢିବ ଏବଂ ମୁଖ୍ୟ ପ୍ରସଙ୍ଗ କଣ କରି ରହିବ, ଲୋକମାନଙ୍କ ସମସ୍ୟା କଣ ରହିଛି, ସେ ସଂକ୍ରାନ୍ତରେ ସେଠାରୁ ବୁଲିବା ପରେ ଏକ କମିଟି ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିଛି। ସେଇ ଆଧାରରେ ଆଲୋଚନା ହେଉଛି। ଆଲୋଚନା ପରେ ପିସିସି ସଭାପତିଙ୍କ ସହିତ ନିଜେ କମିଟିର ଅଧ୍ୟକ୍ଷ ମଧ୍ୟ ଆଲୋଚନା କରିବେ ଏବଂ ତାପରେ ହିଁ ଚୂଡାନ୍ତ ହେବ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ସେଟା ରଣନୀତି କଣ ପ୍ରସ୍ତୁତ କରାଯିବ ଏବଂ ନିର୍ବାଚନ ପାଇଁ।
ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ସମନ୍ୱୟ କମିଟି ବୈଠକରେ ଚୂଡ଼ାନ୍ତ ହେବ ଦଳର ଉପନିର୍ବାଚନ ପାଇଁ ରଣନୀତି ଏବଂ ପ୍ରାର୍ଥୀଙ୍କ ନାଁ ମଧ୍ୟ।